ଚିକିତ୍ସାରେ ଅବହେଳା ଯୋଗୁଁ ରୋଗୀର ମୃତ୍ୟୁ। ରାସ୍ତା ଉପରେ ଶବ ରଖି କ୍ଷତିପୂରଣ ଦାବି କଲେ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ବାଗଧରିଆ ଛକ ନିକଟରେ। ସୂଚନା ଅନୁଯାୟୀ, ନରସିଂହପୁର ଥାନା ଅନ୍ତର୍ଗତ କାଠଖୁଣ୍ଟ ଗ୍ରାମର ନିରାକାର ରାଉତ ମଳକଣ୍ଟକ ଅସ୍ତ୍ରୋପଚାର କରିବା ପାଇଁ ଏକଡାଳ ଗ୍ରାମରେ ଥିବା ଶୁଶ୍ରୂଷା ନାମକ ଏକ ଘରୋଇ ନର୍ସିଂହୋମକୁ ଆସିଥିଲେ। ଅସ୍ତ୍ରୋପଚାର ସମୟରେ ତାଙ୍କର ରକ୍ତସ୍ରାବ ବନ୍ଦ ନ ହେବାରୁ ତାଙ୍କୁ କଟକ ସ୍ଥିତ ସିଲଭର ସିଟି ଘରୋଇ ହସ୍ପିଟାଲକୁ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଶୁଶ୍ରୂଷା ନର୍ସିଂହୋମର ମାଲିକ ଅଜୟ ପଣ୍ଡାଙ୍କ କାରରେ ଡ୍ରାଇଭର ମୃତକକୁ କଟକରୁ ଆଣିଥିଲେ। ହେଲେ ରାତି 3 ଘଟିକା ସମୟରେ ବାଗଧରିଆ ଛକଠାରେ ଶବ ଥିବା କାରକୁ ଡ୍ରାଇଭର ରାସ୍ତା ଉପରେ ଠିଆ କରି କେଉଁଆଡ଼େ ଛାଡ଼ି ପଳାଇଥିଲେ। ଏହାପରେ ଖବର ପାଇ କାଠଖୁଣ୍ଟ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ବାଗଧରିଆ ଛକଠାରେ କଟକ ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥର ମୁଖ୍ୟ ରାସ୍ତା ବାଗଧରିଆ ଛକ ରାସ୍ତା ଉପରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ନରସିଂହପୁର ତହସିଲଦାର ଓ କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ଘଟଣାର ତଦନ୍ତ ଚଳାଇଛି।
ନରସିଂହପୁରରେ ମେଡ଼ିକାଲର ବ୍ୟବସ୍ଥା ପୁରା ବିପର୍ଯ୍ୟୟ ଅବସ୍ଥା। ସେଥିପାଇଁ ପ୍ରାଇଭେଟ ଯେ ଏକଡାଳ ମେଡ଼ିକାଲରେ ଅଜୟ ପଣ୍ଡାଙ୍କର କ୍ଲିନିକ୍ରେ ଟ୍ରିଟମେଣ୍ଟ ହେବା ପାଇଁ ଏବଂ ଅପରେସନ୍ ହେବା ପାଇଁ ମଳକଣ୍ଟକ ଯିଏକି ନିରାକାର ରାଉତ କାଠକୁଣ୍ଡ ଗ୍ରାମ ପଞ୍ଚାୟତରୁ ଯାଇଥିଲେ ଆଜ୍ଞା। ଯିବା ଫଳରେ ସେ ତାଙ୍କର କୌଣସି ହାର୍ଟ କି କୌଣସି ବ୍ଲଡ଼ ବିପି କୌଣସି ଚେକିଂ ନ କରି ଆଜ୍ଞା ସାତ ହାତେ ସାଲାଇନ୍ ଦେଇ ଗୋଟେ ଇଞ୍ଜେକ୍ସନ୍ ଦେଲେ ଆଜ୍ଞା, ବଧିଆ ଇଞ୍ଜେକ୍ସନ୍, ଯେ କି ସେ ଇଞ୍ଜେକ୍ସନ୍ଟି ରିଆକ୍ସନ୍ କରିଥିଲା। ସାଥେ ହାତେ ଥରଥର ହେଇକି ଆଜ୍ଞା ତାର ଜୀବନ ପଳେଇଥିଲା। କିନ୍ତୁ ସେ ଚଞ୍ଚକତା କରି ବାପା ମାଆକୁ ତାଙ୍କୁ ଭଣ୍ଡେଇ ଆଜ୍ଞା ତମ ପୁଅ ବଞ୍ଚିଛି ବୋଲି ତାଙ୍କୁ ପଚାରୁଛୁ ତାଙ୍କର ହାର୍ଟ ଥିଲା କି ବାତ ଥିଲା କି ଆଜ୍ଞା। ମଲା ଲୋକଟାକୁ ଅକ୍ସିଜେନ୍ ସିଲିଣ୍ଡରରେ ନାହିଁ, ତାକୁ ନାକରେ ଲଗେଇ ଆଜ୍ଞା ଶୋ କରିବା ପାଇଁ, ନିଜକୁ ବଞ୍ଚିତ କରିବା ପାଇଁ ଆଜ୍ଞା କଟକ ନେଇ ତାଙ୍କୁ ନେଇ ଆଜ୍ଞା ସିଲଭର କ୍ଲିନିକ୍ରେ ଆଜ୍ଞା ଦେଖେଇ ଆଜ୍ଞା ମିଛଟାରେ ଆଣି ଆଜ୍ଞା ଏଇଠି ଆଣିକି ତାକୁ କାରରେ ଛାଡ଼ି ଦେଇଛନ୍ତି ଆଜ୍ଞା ବାଗଧରିଆ ଛକରେ।
ଏ ପିଲାଟା ତ ତାର ବୟସ 24 ବର୍ଷ, ତା ନାଁ ନିରାକାର ରାଉତ, ଭିଲେଜ ହେଉଛି କାଠକୁଣ୍ଡ ଏରିଆର। ସେ ପଣ୍ଡା ନର୍ସିଂ ହୋମ୍ରେ ଟ୍ରିଟମେଣ୍ଟ ହେଉଥିଲା। ତାଙ୍କର ଆଲିଗେସନ୍ ଯେ ହାର୍ଟ ଚୋକ୍ କରିଯାଇଛି ବୋଲି। ତେଣୁ during treatment he has already expired. ତେଣୁ ସେ କନେକ୍ସନରେ ସେମାନେ ତାଙ୍କ ଘର ଲୋକ ଆଉ ବହୁତ ସମର୍ଥକ ବିଜେପିର ଆଉ ଅନ୍ୟାନ୍ୟ ଲୋକ ଆସି ରାସ୍ତାରୋକ କରିଥିଲେ। ଏ ରାସ୍ତାରୋକ ପ୍ରାୟ 7ଟାରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ତାଙ୍କ ଭିତରେ ଡିସାଇଡ଼୍ ହେଇଛି, ଡେଡ଼୍ ବଡ଼ି ମଧ୍ୟ ମାନେ ଉଠୁଛି ବର୍ତ୍ତମାନ। ତାଙ୍କ ସେମାନେ ଡିମାଣ୍ଡ କରୁଛନ୍ତି ଆମେ ତାକୁ ଆମ ନିଜ ଗାଁକୁ ନେଇଯିବୁ ବୋଲି। ପୋଲିସ ତରଫରୁ କୁହାଯାଉଛି ଯେ ତାକୁ ୟୁଡି କେସ୍ କରିବା ପାଇଁ।